ସକାଳୁ ଉଠିଲେ ମୋବାଇଲ, ଖାଇବା ସମୟରେ ମୋବାଇଲ, ପଢ଼ିବା ପାଇଁ ମୋବାଇଲ, ସାଙ୍ଗ ସହ କଥା ହେବା ପାଇଁ ମୋବାଇଲ, ଗାର୍ଲଫ୍ରେଣ୍ଡ ସହ ଚାଟିଂ କରିବା ପାଇଁ ମୋବାଇଲ, ଏମିତିକି ଆମେ ବାଥରୁମ୍ ଯିବା ସମୟରେ ବି ଆମେ ମୋବାଇଲ ୟୁଜ୍ କରିଥାଉ। 2617, କ'ଣ ଆପଣ ଜାଣିଛନ୍ତି ଏ ନମ୍ବରର ମାନେ କ'ଣ? ଏ ହେଉଛି ଗୋଟେ ଆଭରେଜ ପର୍ସନ୍ ତା ମୋବାଇଲକୁ ଟଚ୍ କରୁଛି, ତାର ନମ୍ବର 2617। କିନ୍ତୁ ଟିକେ ରୁହ, ଏ ତ ହେଉଛି 2017 ମସିହାର ତଥ୍ୟ। ବହୁତ ଖୋଜିଲା ପରେ ମଧ୍ୟ ମୋତେ 2021, 2022, 2023ର ତଥ୍ୟ ମିଳିଲା ନାହିଁ। ସେଥିପାଇଁ ଏହାକୁ ଚେକ୍ କରିବା ପାଇଁ ମୁଁ ମୋର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ମୋବାଇଲରେ ଗୋଟେ ଆପ୍ ଇନଷ୍ଟଲ୍ କଲି, ଯାହାଦ୍ୱାରା ମୋତେ ଜଣାପଡ଼ିଲା କି ଗୋଟେ ଆଭରେଜ ମଣିଷ ଦିନକୁ 10,319 ଥର ନିଜର ମୋବାଇଲକୁ ଟଚ୍ କରୁଛି। ଆଉ ଏକ ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁଟା ସବୁଠୁ ହାଇଏଷ୍ଟ ଟଚ୍ ଥିଲା, ତାର ନମ୍ବର ହେଉଛି 21,235। ଏତେ ସମୟ ତ ତମେ ତମ ନିଜ ସହିତ ବିତଉନ, ଯେତେ ସମୟ ତମେ ତମ ମୋବାଇଲ ଫୋନ୍ ସହିତ ବିତଉଛ। ଏ ଖାଲି ତମର ଅବସ୍ଥା ନୁହେଁ, ଏ ହେଉଛି ପୁରା ଦୁନିଆର ଅବସ୍ଥା। ଟେକ୍ନୋଲୋଜି କହିବାକୁ ଗଲେ ତ ଗୋଟେ ଟୁଲ୍ ଅଟେ, ଯାହାଦ୍ୱାରା ଆମେ ଆମର କଠିନ କାମକୁ ସହଜରେ କରିପାରିବା। କିନ୍ତୁ ଆଜି ଏହି ଟେକ୍ନୋଲୋଜି ଏତେ ଖରାପ ହେଇଯାଇଛି କି ତାର କିଛି ଲିମିଟ୍ ନାହିଁ। ଯେତେବେଳେ ସ୍ମାର୍ଟଫୋନ୍ ନଥିଲା, ସେତେବେଳେ ଟେକ୍ନୋଲୋଜିର କିଛି ବି କୁପ୍ରଭାବ ନଥିଲା। ଫୋନ୍ ଦିନକୁ ଦିନ ସ୍ମାର୍ଟ ହେଇ ହେଇଯାଉଛି ଆଉ ଲୋକ ଦିନକୁ ଦିନ ବୋକା ହେଇ ହେଇଯାଉଛନ୍ତି। ଯଦି ଏହି କଥା କାହାକୁ ଖରାପ ଲାଗିଥାଏ ତ କ୍ଷମା କରିଦେବେ, କିନ୍ତୁ ଏଇଟା ହିଁ ସତ କଥା। ଏଇ ଭିଡ଼ିଓରେ ମୁଁ ତୁମକୁ ମୋବାଇଲ ବିଷୟରେ ଏମିତି ତଥ୍ୟ କହିବି, ଯାହାଦ୍ୱାରା ତୁମର ରୁମ ଟାଙ୍କୁରି ଉଠିବ। ଆଜିକାଲି ସମୟରେ ଗୋଟେ ଆଭରେଜ ମଣିଷ ମିନିମମ୍ 5 ଘଣ୍ଟା ମୋବାଇଲ ତ ୟୁଜ୍ କରୁଛି। ତମେ ଯଦି ଭାଗ୍ୟଶାଳୀ ହେଇ ରହିଲ ଆଉ 50 ବର୍ଷରୁ ଅଧିକ ବଞ୍ଚିଲ, ତମେ ଏମିତି ମୋବାଇଲ ୟୁଜ୍ କରି ଚାଲିଲେ ତମ ଜୀବନର 10 ବର୍ଷ ଆଉ 4 ମାସ କେବଳ ତମେ ମୋବାଇଲରେ ହିଁ ୟୁଜ୍ କରିଦେବ। ଷ୍ଟିଭ୍ ଜବ୍ ମାର୍କେଟରେ ଆଇଫୋନ୍ ଆଣିକି ହଇଚଇ ସୃଷ୍ଟି କରିଦେଇ କୋଟି କୋଟି ଆଇଫୋନ୍ ବିକା ସରିଲାଣି, କିନ୍ତୁ ତାଙ୍କ ପିଲାଙ୍କୁ ସେ ଆଜି ପର୍ଯ୍ୟନ୍ତ ଆଇଫୋନ୍ ୟୁଜ୍ କରିବାକୁ ଦେଇନାହାନ୍ତି। ଫେସବୁକ୍ର ସିଇଓ ମାର୍କ ଜୁକରବର୍ଗ ଫେସବୁକ୍ରେ ଟାଇମ୍ ପାସ୍ କରନ୍ତିନି, କାହିଁକି ନା ସେ ଜାଣିଛନ୍ତି ଏଗୁଡ଼ାକ କେତେ ବକବାସ ଆଉ କେତେ ବେକାର। ସେ ଲୋକମାନେ ତ ଲାଗି ପଡ଼ିଛନ୍ତି ଏହି ଆପ୍ କେମିତି ଆଡିକ୍ଟିଭ, ଲୋକ ତାଙ୍କ ଆହୁରି ଅଧିକାରୁ ଅଧିକା ୟୁଜ୍ କରିବେ ଆଉ ସମୟ ବିତେଇବେ। ଦୁନିଆରେ ବହୁତ ପ୍ରକାର ଆଡ଼ିକ୍ସନ୍ ହୁଏ। କାହାକୁ ଫେସବୁକ୍ର ନିଶା ତ କାହାକୁ ଇନଷ୍ଟାଗ୍ରାମର ନିଶା ତ କାହାକୁ ଗେମ୍ର ନିଶା। ଆଉ ଏ ଦୁନିଆରେ ଏମିତି ଲୋକ ଅଛନ୍ତି ଯାହାଙ୍କୁ ପୁରା ସ୍ମାର୍ଟଫୋନ୍ର ନିଶା, କାହାକୁ ସିଗାରେଟ୍ର ନିଶା ତ କାହାକୁ ମଦର ନିଶା। ମଦ ଆଉ ସିଗାରେଟ୍ ତ କେବଳ ଆମ ବଡି ପାର୍ଟ ଖରାପ କରିବ, କିନ୍ତୁ ମୋବାଇଲ ଆମ ପୁରା ଜୀବନ ବର୍ବାଦ କରିଦେବ। ପୂର୍ବରୁ ଆମେ ଇଂରେଜମାନଙ୍କ ଅଧୀନରେ ଥିଲେ, କିନ୍ତୁ ଆଜି ଆମେ ନୋଟିଫିକେସନ୍ ଅଧୀନରେ ଅଛେ। ମୋବାଇଲର ଗୋଟେ ସାମାନ୍ୟ ନୋଟିଫିକେସନ୍ ଆସିଲେ ଆମେ ଆମର କରୁଥିବା ଇମ୍ପୋର୍ଟାଣ୍ଟ କାମ ଛାଡ଼ି ତାକୁ ଚେକ୍ କରୁ। 95% ଲୋକ କାମ କରୁଥିବା ସମୟରେ ମୋବାଇଲ ଚେକ୍ କରନ୍ତି। ଆଉ ଏମିତି ବି ଲୋକ ଅଛନ୍ତି ଯିଏକି ପ୍ରତି 12 ମିନିଟ୍ରେ ଥରେ ତାଙ୍କ ମୋବାଇଲ ଚେକ୍ କରନ୍ତି। ତମେ କ'ଣ ଏଥିପାଇଁ ତମ ମୋବାଇଲ ଚେକ୍ କର କି ମୁଁ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲି, ଫେସବୁକ୍ରେ ପୋଷ୍ଟ କରିଥିଲି, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଇଥିଲି, ତାକୁ କେତେ ଜଣ ଦେଖିଲେ ଆଉ ସେଥିରେ କେତେ ଜଣ କ୍ଲିକ୍ କଲେ? ତମେ 2 ମିନିଟ୍ ଭାବିକି ଯାଇଥାଅ କି ଇନଷ୍ଟାଗ୍ରାମରେ କେବଳ ମୁଁ ଗୋଟେ ଦୁଇଟା ରିଲ୍ ଦେଖିବି ଆଉ ଫେରି ଆସିବି। ସେଇ ଗୋଟେ ମିନିଟ୍ ଆଉ 2 ମିନିଟ୍ କେତେବେଳେ ଗୋଟେ ଘଣ୍ଟା ଆଉ 2 ଘଣ୍ଟାରେ ପରିଣତ ହୋଇଯାଏ, ତାହା ତମେ ନିଜେ ବି ଜାଣିନଥାଅ। ଆମେ ଫଟୋକୁ ଏଡ଼ିଟ୍ କରି ପୋଷ୍ଟ କରୁ, କିନ୍ତୁ ଏସବୁ କାହା ପାଇଁ? ଯାହାକୁ ଆମେ ଜାଣିନେ କି ଚିହ୍ନିନେ ତା ପାଇଁ। ସୋସିଆଲ ମିଡ଼ିଆରେ ଆମେ ଆମଠାରୁ ଖରାପ ଲୋକଙ୍କୁ ଦେଖି ନିଜକୁ କମ୍ପେୟାର କରି ଖୁସି ହେଇଥାଉ ଆଉ ଆମଠୁ ଭଲ ଲୋକଙ୍କୁ ଦେଖି ନିଜକୁ କମ୍ପେୟାର କରି ଦୁଃଖୀ ହେଇଥାଉ। ନା ତମେ କାହାଠାରୁ ଭଲ, ନା ତମେ କାହାଠାରୁ ଖରାପ। ତମେ ଯାହା ଅଛ ଭଲ ଅଛ। ଆଜିକାଲିର ଲୋକ ଯେଉଁଟା ଆକ୍ଚୁଆଲିରେ ପ୍ରୋବ୍ଲେମ୍ ନୁହେଁ ତାକୁ ପ୍ରୋବ୍ଲେମ୍ ଭାବୁଛନ୍ତି, ଆଉ ଯେଉଁଟା ପ୍ରୋବ୍ଲେମ୍ ସେଇଟାକୁ ପ୍ରୋବ୍ଲେମ୍ ଭାବୁନାହାନ୍ତି। ତମ ଫଟୋରେ ଯଦି କେହି ଖରାପ କମେଣ୍ଟ କରିଦେଉଛି ତ ତମେ ଦୁଃଖୀ ହେଇଯାଉଛ। ଏ ଦୁଃଖ କାହା ପାଇଁ? ତମେ ଯାହାକୁ ଚିହ୍ନିନ କି ଜାଣିନ ତା ପାଇଁ। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଏ ସୋସିଆଲ ମିଡ଼ିଆ କମ୍ପାରିଜନ୍ ବା ତୁଳନାର ଭାବକୁ ବଢ଼ାଉଛି ଆଉ ଏ କମ୍ପାରିଜନ୍ ଆମର ଆତ୍ମବିଶ୍ୱାସକୁ କମେଇ ଦେଉଛି। ଦେଖ ଭାଇ, ଏ ଦୁନିଆରେ ବିଭିନ୍ନ ପ୍ରକାର ଲୋକ। ଆମେ ଛୁଞ୍ଚିର ତୁଳନା ଖଣ୍ଡା ସହିତ କେବେ ବି କରିପାରିବାନି। ଛୁଞ୍ଚିର ଗୋଟେ ପର୍ଟିକୁଲାର କାମ ଅଛି, ଯାହାକି ଖଣ୍ଡା କରିପାରିବନି। ସେମିତି ଖଣ୍ଡାର ବି ଗୋଟେ ପର୍ଟିକୁଲାର କାମ ଅଛି, ଯାହାକି ଗୋଟେ ଛୁଞ୍ଚି କରିପାରିବନି। ସେଥିପାଇଁ ଆମେ ଛୁଞ୍ଚିର ତୁଳନା ଖଣ୍ଡା ସହିତ କେବେ ବି କରିପାରିବାନି। ସେମିତି ସୋସିଆଲ ମିଡ଼ିଆର ସେଇ ଫେକ୍ ଦୁନିଆରୁ ବାହାରି ନିଜର ରିଅଲ୍ ଦୁନିଆରେ ବଞ୍ଚିବା ଷ୍ଟାର୍ଟ କର। ଗୋଟେ ରିସର୍ଚ୍ଚରୁ ଜଣାପଡ଼ିଛି କି ଆମ ମୁଣ୍ଡକୁ ଦିନକୁ 18,000 ଚିନ୍ତା ଆସିଥାଏ। ସେ ଚିନ୍ତାଧାରା ଆମେ କ'ଣ ଦେଖୁଛେ, କ'ଣ ଶୁଣୁଛେ, ତା ଉପରେ ଡିପେଣ୍ଡ କରେ। ତାହେଲେ ଆଜିକାଲି ଆମେ କ'ଣ ଦେଖୁଛେ? ଆପଣମାନେ ନିଜେ ନିଜକୁ ପ୍ରଶ୍ନ କର।
ଆପଣଙ୍କ ଚିନ୍ତାଧାରା ଆପଣ ନିଜେ ଚାହିଁଲେ ହିଁ ପରିବର୍ତ୍ତନ କରିପାରିବେ, କାରଣ ଯାହା ଆମେ ଦେଖିବା ତାହା ଆମେ ଭାବିବା, ଯାହା ଆମେ ଭାବିବା ତାହା ଆମେ କରିବା, ଯାହା ଆମେ କରିବା ତାର ଫଳ ହିଁ ଆମକୁ ମିଳିବ। ମୋବାଇଲ ଆପ୍ଲିକେସନ୍ କମ୍ପାନୀ ରିସର୍ଚ୍ଚ କରୁଛନ୍ତି କି ତାଙ୍କ ଆପ୍ ଅଧିକରୁ ଅଧିକ କେମିତି ଆଟ୍ରାକ୍ଟିଭ୍ ହେବ ଆଉ ତାଙ୍କ ଆପ୍ରେ ଆମେ କେମିତି ଅଧିକରୁ ଅଧିକ ସମୟ ବିତାଇବା। ଭାରତରେ ହ୍ୱାଟ୍ସଆପ୍ର ୟୁଜର୍ 400 ମିଲିୟନ, ଯାହାକି ନମ୍ବର 1 ପୋଜିସନରେ ଅଛି। ଆଉ ସେକେଣ୍ଡ ପୋଜିସନରେ ଅଛି ବ୍ରାଜିଲ, ଯାହାର କି ୟୁଜର୍ ସଂଖ୍ୟା 100 ମିଲିୟନ। ଆପଣ ତ ଡିଫରେନ୍ସ ଜାଣିପାରୁଥିବେ। କେବଳ ହ୍ୱାଟ୍ସଅପ୍ ନୁହେଁ, ଏମିତି ଯେତେ ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ସବୁଥିରେ ଭାରତ ନମ୍ବର 1। ଗୋଟେ ରିସର୍ଚ୍ଚ ଜଣାପଡ଼ିଛି କି ଯେଉଁ ଲୋକମାନେ ଅଧିକାରୁ ଅଧିକା ମୋବାଇଲ ଦେଖନ୍ତି, ସେଇ ଲୋକମାନେ ନିଜକୁ ବହୁତ ଏକାକୀ ବା ଏଲୋନ୍ ଫିଲ୍ କରନ୍ତି। ଆଜିକାଲି ଲୋକଙ୍କ ଦିନ ଆରମ୍ଭ ହେଉଛି ମୋବାଇଲରେ ଆଉ ଦିନ ଶେଷ ହେଉଛି ମୋବାଇଲରେ। ମୋବାଇଲ ସବୁ ବର୍ବାଦ କରିଦେଉଛି। ଟାଇମ୍ ବର୍ବାଦ କରିଦେଉଛି, କ୍ୟାରିୟର ବର୍ବାଦ କରିଦେଉଛି, ରିଲେସନସିପ୍ ବର୍ବାଦ କରିଦେଉଛି। ଏସବୁ ସମସ୍ତେ ଜାଣିକି ବି ମୋବାଇଲ ଫୋନ୍ ଦେଖିକି ଖୁସି ହେଉଛନ୍ତି। ଯେତେ ଅଧିକ ଆମେ ସୋସିଆଲ ମିଡ଼ିଆ ସହ କନେକ୍ଟ ହେଉଛେ, ସେତେ ଅଧିକ ଆମେ ନିଜ ଲୋକଙ୍କ ଠାରୁ ଡିସକନେକ୍ଟ ହେଉଛେ। ଘର ପରିବାରରେ ସମସ୍ତେ ବସିଛନ୍ତି, ତଥାପି ଆମେ ମୋବାଇଲରେ ଟୁକୁ ଟୁକୁ ଚାଟିଂ କରୁଛେ। ତୁମ ସାଙ୍ଗରେ ରହିଥିବା ପରିବାର ଲୋକ ସାରା ଜୀବନ ପାଇଁ ତୁମ ସହିତ ରହିବେନି, ସେଥିପାଇଁ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ବନ୍ଧୁ। ଆଉ ଏ ସୋସିଆଲ ମିଡ଼ିଆ ଉପରେ କଣ୍ଟ୍ରୋଲ ରଖନ୍ତୁ। ସୋସିଆଲ ମିଡ଼ିଆକୁ ଏତେ ବି ପ୍ରାୟୋରିଟି ଦିଅନ୍ତୁନି କି ସୋସିଆଲ ମିଡ଼ିଆ ତୁମକୁ କଣ୍ଟ୍ରୋଲ କରିବ। ସ୍ମାର୍ଟଫୋନ୍ ଜୀବନ ନୁହେଁ, ସ୍ମାର୍ଟଫୋନ୍ ଜୀବନର ଗୋଟେ ଅଂଶ ଅଟେ। ତାକୁ ସେଇ ଜୀବନର ଗୋଟେ ଅଂଶ ହିଁ ରହିବାକୁ ଦିଅନ୍ତୁ। ଏବେ କିଛି ଲୋକ ଭାବୁଥିବେ କି ଯଦି ସ୍ମାର୍ଟଫୋନ୍ ନଥାନ୍ତା, ତାହେଲେ ଆମେ ତୁମ ଭିଡ଼ିଓ କେମିତି ଦେଖିଥାନ୍ତୁ? ମୁଁ ଏହା କହୁନି କି ତୁମେ ମୋବାଇଲ ଫୋନ୍ ଦେଖିବା ବନ୍ଦ କରିଦିଅ। ଆଜିକାଲି ଅଫିସ୍ ଠାରୁ ଆରମ୍ଭ କରି ପାଠ ପଢ଼ିବା ପର୍ଯ୍ୟନ୍ତ ସବୁ ଅନଲାଇନ୍ ହେଇସାରିଲାଣି। ତେଣୁକରି ମୋବାଇଲ ଫୋନ୍ ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମ୍ ହେଉଛି ମୋବାଇଲକୁ ତୁମେ କେମିତି ୟୁଜ୍ କରୁଛ। ମୋବାଇଲକୁ ଯଦି ତୁମେ ଭଲରେ ୟୁଜ୍ କରିବ, ତାହେଲେ ମୋବାଇଲ ବହୁତ ଭଲ। ଯଦି ତୁମେ ଟିକେ ବି ମୋବାଇଲର ଆଡ଼ିକ୍ସନ୍ ହେଇଗଲା ନା, ତାହେଲେ ତୁମକୁ ମୋବାଇଲ ପୁରାପୁରି ତୁମ କ୍ୟାରିୟର ସହିତ ତୁମକୁ ପୁରାପୁରି ବର୍ବାଦ କରିଦେବ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ଭିଡ଼ିଓର ତୁମକୁ ଗୋଟେ ବି ଲାଇନ୍ ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବ। ଜୟ ହିନ୍ଦ।